ଆପଣ ବର୍ତ୍ତମାନ ଏବେ ସବୁ ବିଭାଗର ରାଜ୍ୟ ସରକାରଙ୍କୁ ମୁଁ ପଚାରିବାକୁ ଚାହୁଁଛି, ମାନେ ଖଣି ଖାଇଲେ, ପାଣି ଖାଇଲେ, ଶେଷକୁ ଜଙ୍ଗଲ ଖାଇଲେ।
କୋଟି କୋଟି ଟଙ୍କାର ଚାଲିଛି ଲୁଟ୍। ଚାରା ରୋପଣ ନାଁରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି, ଜଙ୍ଗଲରେ ଲାଗିଛି ନିଆଁ। ଏଭଳି ଘଟଣା ଘଟିଛି ବିଶ୍ୱ ପ୍ରସିଦ୍ଧ କୋଣାର୍କର ବାଲୁଖଣ୍ଡ ରାମଚଣ୍ଡୀ ଜଙ୍ଗଲରେ। ଚାରା ରୋପଣରେ ଦୁର୍ନୀତି ଅଭିଯୋଗ ଆଣିଲେ ଜଙ୍ଗଲର ଦାୟିତ୍ୱରେ ଥିବା କୋଣାର୍କ ଏନ୍ଏସିର 12 ନମ୍ବର ୱାର୍ଡର ଅଧିବାସୀ। ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 2020 ବା 2021ରେ ବନ ବିଭାଗ ଦ୍ୱାରା 50 ହେକ୍ଟର ଜଙ୍ଗଲ ଜମିରେ ଚାରା ରୋପଣ କରାଯାଇଥିବା ସରକାରୀ ସୂଚନା ଫଳକ କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ହାତ ଗଣତି ଚାରା ରୋପଣ କରି ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେବଳ ଚାରା ରୋପଣ ନୁହେଁ, ଜଙ୍ଗଲରେ ମାଫିଆଙ୍କ ଆତଙ୍କ ବଢୁଥିବା ବେଳେ ହରିଣମାନେ ଗାଁ ମୁହାଁ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଙ୍ଗଲରେ ଚାରା ରୋପଣ ନାମରେ ଅର୍ଥ ହରିଲୁଟ କରାଯାଇଥିବା ଅଭିଯୋଗ ବାରମ୍ବାର ଆଣିଥିଲେ ମଧ୍ୟ ସବୁ ଜାଣିଶୁଣି ପ୍ରଶାସନିକ ଅଧିକାରୀମାନେ ଚୁପ୍ ବସୁଥିବାରୁ ଏହି ଚାରା ରୋପଣ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ନିରଞ୍ଜନ ଖୁଣ୍ଟିଆ। ମୁଁ ଦେଲେ 10,000 ଗଛକୁ ବର୍ତ୍ତମାନ 50 ଲକ୍ଷ ଟଙ୍କା। ମୁଁ ଆପଣ ସାଧାରଣ ଜନତାଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ ଯେ ଆପଣ ଡିଭାଇଡ଼େଡ଼ କରିଦିଅନ୍ତୁ, ବର୍ତ୍ତମାନ 10,000 ଗଛକୁ ଯେତେବେଳେ 50 ଲକ୍ଷ ଟଙ୍କା, ଆଜ୍ଞା କ'ଣ ସେଠି ଲାଗୁଥିଲା କି? କ'ଣ ଏଇଠି ବର୍ତ୍ତମାନ ଟାୱାର ବସୁଥିଲା କି? ବନ ବିଭାଗ କ'ଣ ଟାୱାର ବସାଉଥିଲା କି ଯେ ବର୍ତ୍ତମାନ ଜଙ୍ଗଲ ଭିତରେ କେମିତି ବର୍ତ୍ତମାନ ପାଇଁ ତା'ର ପରିମାଣ ମୂଲ୍ୟ ବର୍ତ୍ତମାନ ପାଇଁ ଆମର ଫଳକରେ ଲଗା ହେଲା, ଆଉ ରୋଡ଼ ଉପରେ କ'ଣ ପାଇଁ ଲଗା ହେଲାନି? ତା ମାନେ କ'ଣ ସାଧାରଣ ଜନତାକୁ ଆପଣ କେତେ ମାରିବେ ହେ? ଆପଣ ବର୍ତ୍ତମାନ ଏବେ ସବୁ ବିଭାଗର ରାଜ୍ୟ ସରକାରଙ୍କୁ ମୁଁ ପଚାରିବାକୁ ଚାହୁଁଛି, ମାନେ ଖଣି ଖାଇଲେ, ପାଣି ଖାଇଲେ, ଶେଷକୁ ଜଙ୍ଗଲ ଖାଇଲେ। ସାଧାରଣ ହରିଣମାନେ ବର୍ତ୍ତମାନ ଏବେ ଖାଦ୍ୟ ନ ପାଇକିରି ବର୍ତ୍ତମାନ ଏବେ ସେମାନେ କୁଶଭଦ୍ରା ଖାଦ୍ୟ ପାଉନାହାନ୍ତି। ହରିଣମାନେ ସେମାନେ ଯାଉଛନ୍ତି ଗ୍ରାମାଞ୍ଚଳକୁ। ବର୍ତ୍ତମାନ ଏବେ ଖରାଦିନ ଧାନ ହେଉଛି, ମୁଗ ହେଉଛି, ରବି ଫସଲ ହେଉଛି। ଭଗବାନ କ'ଣ ବର୍ତ୍ତମାନ ପାଇଁ ଶେଷକୁ ହରିଣ ଖାଦ୍ୟ, ହରିଣ ଗଛ ଲଗାଇବା ପାଇଁ ଆଉଛି, ବିଶ୍ୱ ବ୍ୟାଙ୍କରୁ ପଇସା ଆସୁଛି, ଅକ୍ସିଜେନ୍ ସର୍ଟ ହେଲେଣି, ବର୍ତ୍ତମାନ ଏବେ ଗ୍ଲୋବାଲ୍ ୱାର୍ମ ଅପ୍ ହେଉଛି। ସାଧାରଣ ବନ ବିଭାଗ ଟିକେ ସଚେତନ ହୁଅନ୍ତୁ। ମୁଁ ରାଜ୍ୟ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଏହା ଉପରେ ଗୋଟେ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯିବାକୁ ବିରୋଧ କରାଯିବ।
ଆଜ୍ଞା, ବହୁତ ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଏଠି ଦୁର୍ନୀତି ହେଇଛି ଚାରା ଘୋଟାଲା, ବୁଝୁଛନ୍ତି ଆପଣ? ଦେଖନ୍ତୁ, ଜଙ୍ଗଲ ଭିତରେ ଆପଣ ଆଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଖିବାକୁ କହିବାକୁ ପଡ଼ିବ ଆଜ୍ଞା। ଯଦି ଗୋଟେ ଲୋକଙ୍କର କ'ଣ କ୍ଷତି ହେଇଯାଉଛି କି କାହାର ଖାଇଯାଉଛି, ସେ ଲୋକ ଯାଇକରି ବହୁତ ଆଇନର ଆଶ୍ରୟ ନେଉଛି। ଯେହେତୁ ଇଏ ବୃକ୍ଷଲତା ଗଛ ଚାରା ତାଙ୍କ ଟଙ୍କା ଖାଇଗଲେ, ଏମାନେ ଖାଇ ଯାଉଛନ୍ତି ଡିପାର୍ଟମେଣ୍ଟ, କିନ୍ତୁ କିଏ ଚାରା କ'ଣ ଆସିକି କହିବ ଯେ ଆଜ୍ଞା ମୋ ଗଛ ପଇସା ଖାଇଗଲେ ବୋଲି? କିନ୍ତୁ ଯେହେତୁ ଆପଣଙ୍କୁ ଅତିକି ଆଉ ଧନ୍ୟବାଦ ଦେବାକୁ ପଡ଼ିଲା ଦେଉଛି, ଯେହେତୁ ଆପଣମାନେ ଏତେ ପରିଶ୍ରମ କରି ଆସି ଦେଖୁଛନ୍ତି ଯେ କେତେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଆଜ୍ଞା। ଆ ଭିତରେ ଦେଖନ୍ତୁ, ଗଛ 50 ହେକ୍ଟର ଲେଖା ହେଇଛି, କିନ୍ତୁ ଆଜ୍ଞା ଦେଖନ୍ତୁ 2 ଏକର କି 2.5 ଏକର ଗୋଟେ ଗଛ ଚାରା ଲାଗିଛି, ଆପଣ ତ ଆଖିରେ ଦେଖୁଛନ୍ତି। ତାପରେ ଏହାର କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଖାଲି ମାନେ କାଠ କାଜୁ ଧରି ଏଇ ଚାରା ଘୋଟାଲା ଦେଖନ୍ତୁ, ଜଙ୍ଗଲ ଭିତରେ ଆଜ୍ଞା ନିଆଁ ଲଗିଆ ହେଇଛି ଆଜ୍ଞା। ସଫା କରି ଗଛ ଲଗେଇଲେ ଏବଂ ଏମାନେ ନିଆଁ ଲଗେଇଦେଲେ ଆଜ୍ଞା। କେଉଁଠି କେଉଁ ଆଇନରେ ଅଛି ଆମେ ଏମିତି କାହିଁ ଜାଣିନୁ ଯେ ଜଙ୍ଗଲ ଭିତରେ ନିଆଁ ଲଗେଇ ସଫା ହୁଏ, କିନ୍ତୁ ଏ କାମ ବି କରିଦେଇଛନ୍ତି। ହରିଣ ପାଇଁକା ଆଜ୍ଞା ଘାସ ପ୍ରୋଜେକ୍ଟ ଆସିଲା, କିଏ ମନା କରୁଛି ଆଜ୍ଞା? ଘାସ ବି ହରିଣମାନେ ଖାଇବେ, କିନ୍ତୁ ବହୁତ ଜୀବଜନ୍ତୁ ଅଛନ୍ତି ଆଜ୍ଞା। ହରିଣ ପାଇଁ ଆସି ଘାସ ଚାଷ ହେଇଛି, କିନ୍ତୁ ଦେଖନ୍ତୁ ଘାସ କେଉଁଠି ଅଛି ଏଠି? କୋଟି କୋଟି ଟଙ୍କା ୟା ବାବଦ ଖର୍ଚ୍ଚ ହେଇଛି, ଜେଲ୍ ଖାନା ଭଳିଆ ତାର ଜାଲି ଲାଗିଛି ଆଜ୍ଞା। ୟା ଭିତରେ କେଉଁଠି ହରିଣ ଖାଇବେ ଆଜ୍ଞା? ଘାସ ତ ନାହିଁ, ହରିଣ ଖାଇବେ କ'ଣ? କିନ୍ତୁ ସେଥିରେ ଆଜ୍ଞା କୋଟି କୋଟି ଟଙ୍କା ଦୁର୍ନୀତି, ଆପଣ ତ ସବୁ ଆଖିରେ ଦେଖୁଛନ୍ତି, ଆମେ କହିବୁ କ'ଣ? ଏଇଟା ଖାଲି ମିଛ କଥା, ଖାଲି ମାନେ କାଗଜପତ୍ରରେ ଚାଲିଛି, କିନ୍ତୁ ବାସ୍ତବରେ କିଛି ପଇସା ଗୋଟିଏ ମାନେ 50 ଟଙ୍କା ଖର୍ଚ୍ଚ ହେଲେ 50,000 ଲେଖା ହେଉଛି। ଆପଣ ତ ସବୁ ଦେଖୁଛନ୍ତି, ଆଉ ମୁଁ କହିବି କ'ଣ?
ଜଙ୍ଗଲକୁ ବେସାରା କରୁଛୁ କ'ଣ, ସେମାନେ ଏଇ 2 ଇଞ୍ଚ ମାଟି ପକେଇକିରି ସେମାନେ ସବୁ ପଇସା ପତ୍ର ଲୁଟି ନେଉଛନ୍ତି, ଆମ କଥା ଶୁଣୁନାହାନ୍ତି। ଆଉ ଏମିତି କଥା। ଆଉ ଇଏ ଭିଜିଲାନ୍ସ ତଦନ୍ତ ହଉ, ସେ ଯଦି ଇଏ କରୁଛନ୍ତି ଭିଜିଲାନ୍ସ ତଦନ୍ତ ହଉ। ଇଏ ସବୁ ହେଇଛି, ମନ୍ଦା ହେଇଛି, ଏମିତି କ'ଣ ମନ୍ଦା ହୁଏ?
କେତେ ଗଛ ଲାଗିଛି କ'ଣ?
ଗଛ 1000 2000 ଭିତରେ ଲାଗିଛି। ଆଉ ଗଛ ବେଶୀ ନାହିଁ, ଗଛ 1000 2000 ଭିତରେ ଲାଗିଛି। ମାଟି ଜମାରୁ 2 ଇଞ୍ଚ ପଡ଼ିଛି କି ନାହିଁ? ନା, ଏଥିରେ କାମ କରିବାର ନାହିଁ। ସେ ବାହାର ଲୋକ ଆଣିକିରି କାମ କରୁଛନ୍ତି। ଆମ ଗାଁରେ ଲୋକ ଅଛନ୍ତି, ଆମ ଗାଁ ଲୋକଙ୍କୁ ପଚାରିବାର ନାହିଁ। ଏ ଭିଜିଲାନ୍ସ ତଦନ୍ତ ହେଲେ ସବୁ ସାରାଂଶ ବାହାରିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।